କଟକ ଅଗ୍ନିକାଣ୍ଡ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଜଣେ ମହିଳା ନିଆଁ ଲଗାଇ ଦେଇଥିଲେ। ମହିଳା ପେଟ୍ରୋଲ ଧରି ନିଆଁ ଲଗାଇଛନ୍ତି। ଗାଡ଼ି ଉପରକୁ ନିଆଁ ଫିଙ୍ଗିଥିବା ସୂଚନା ଆସୁଛି। କ୍ୟାମେରାରେ କଏଦ ହୋଇଛି ହାଇକୋର୍ଟ ପରିସରକୁ ସେ କିଭଳି ନିଆଁ ଫିଙ୍ଗୁଛନ୍ତି। ଜଣେ ମହିଳା ଏ ଘଟଣାରେ ନିଆଁ ଫିଙ୍ଗିଥିବା ଯାହା ସୂଚନା ରହୁଛି ଏବଂ ଇଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଜଣେ ମହିଳା ହିଁ ନିଆଁ ଲଗାଇ ଦେଇଥିଲେ। ମହିଳା ପେଟ୍ରୋଲ ଧରି ନିଆଁ ଲଗାଇଛନ୍ତି ଏବଂ ଗାଡ଼ି ଉପରକୁ ନିଆଁକୁ ଫିଙ୍ଗି ଦେଇଥିଲେ। କ୍ୟାମେରାରେ ଏସବୁ ଦୃଶ୍ୟ କଏଦ ହୋଇଛି। ଆଜି ହାଇକୋର୍ଟ ପରିସରରେ ଏବଂ ବାଉଣ୍ଡ୍ରି ପାଖରେ ଗୋଟିଏ ସ୍କର୍ପିଓ ସହ ଦୁଇଟି ବାଇକ୍ ଏବଂ ଗୋଟିଏ ଇଭି, ସେଥିରେ ହଠାତ୍ ନିଆଁ ଲାଗିଯାଇଥିଲା। ଦମକଳ ଗାଡ଼ି ଆସି ଲିଭାଇଲା ବେଳକୁ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। କିନ୍ତୁ ଏବେ ଚାଞ୍ଚଲ୍ୟକର ତଥ୍ୟ ଆସୁଛି। ନିଆଁ କେମିତି ଲାଗିଲା ଯୋଉ ପ୍ରଶ୍ନ ଥିଲା, ଇଏ ତାର ଚିତ୍ର ଆପଣ ଦେଖିପାରୁଛନ୍ତି, ଯାହାକି କ୍ୟାମେରାରେ କଏଦ ହୋଇଛି। ଜଣେ ମହିଳା ଆସିଲେ ଏବଂ ସିଧା ପେଟ୍ରୋଲ ଧରି ଆସିଲେ, ନିଆଁ ଲଗାଇଦେଲେ, ଯାହା ଇଏ ଭିଜୁଆଲରୁ ସ୍ପଷ୍ଟ ଭାବେ ଦେଖାଯାଉଛି। ସିନିୟର ରିପୋର୍ଟର ପ୍ରଭାତ ବିଶୋଇ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ପ୍ରଭାତ, ଆଇନଜୀବୀମାନେ ସନ୍ଦେହ କରୁଥିଲେ ଯେ କେହି ନିଆଁ ଲଗେଇ ଦେଇନି ତ, ତା ଭିତରେ ଏ କଥା ଏବେ ସ୍ପଷ୍ଟ ହଉଛି। କିନ୍ତୁ କିଏ ମହିଳା, କାହିଁକି ନିଆଁ ଲଗେଇଲେ?
ଦେଖନ୍ତୁ ପୂଜା, ଆପଣ ଯାହା କହୁଥିଲେ, ଯୋଉ ଚିତ୍ର, ଯୋଉ ଭିଡିଓଟି ଆପଣ ଦେଖୁଛନ୍ତି, ସେ ଭିଡିଓରେ ସେଇ ଯୋଉ ମହିଳା ଜଣକ ନିଜେ ପେଟ୍ରୋଲ ଢାଳି ଗାଡ଼ିରେ ନିଆଁ ଲଗାଉଛନ୍ତି ଏବଂ ତା ସହିତ ଯୋଉ ପେଟ୍ରୋଲ ଯୋଉ ରହିଛି ବୋତଲଟି ଜଳିଲା ପରେ ତାକୁ ହାଇକୋର୍ଟ ପରିସରକୁ ଫିଙ୍ଗିବାକୁ ଚେଷ୍ଟା କରୁଛନ୍ତି ଏବଂ ଫିଙ୍ଗିଲା ବେଳେ ଗୋଟିଏ କେବୁଲ ତାର ବାଜି ସେ ପୁଣି ରିଟର୍ଣ୍ଣ କରିଛି ଏବଂ ଗାଡ଼ି ଉପରେ ପଡ଼ିଛି ଏବଂ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିଛି। ଏବଂ ଏ ଯୋଉ ଭିଡିଓଟି ଆପଣ ଦେଖୁଛନ୍ତି, ଏ ଭିଡିଓଟି ସେ ମହିଳା ଜଣକ ନିଜେ ଜଣଙ୍କୁ ଉସ୍କେଇକି, ଜଣକୁ ଧରେଇକି ନିଜ ମୋବାଇଲଟି ଏ ଭିଡିଓଟି କରିଛନ୍ତି ଏବଂ ସିଏ ଭିଡିଓ କରିବାକୁ ମଧ୍ୟ କହିଲେ ଏବଂ ଭିଡିଓଟି ମଧ୍ୟ ରେ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି ମହିଳା ଜଣକ ସେ ଦୋକାନରୁ ଯାଉଛନ୍ତି ଏବଂ ଗଲା ପରେ ସେ ଭିଡିଓରେ ଦେଖାଯାଉଛି ଯେ ପ୍ରଥମେ ସେ ନିଆଁରୁ ଲିଭଉଛନ୍ତି, ନିଆଁ ଲଗାଉଛନ୍ତି ଏବଂ ତାପରେ ନିଆଁ ସମ୍ପୂର୍ଣ୍ଣ ଭାବରେ ଜଳୁଛି। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ଆଇନଜୀବୀ ମାନେ ପ୍ରଶ୍ନ କରୁଥିଲେ ଯେ ନିଆଁ କେମିତି ଲାଗିଲା, ଏବଂ ଯଦି ଆପଣ ଭିଡିଓ ଦେଖିବେ, ସେ ଭିଡିଓରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ମହିଳା ଜଣକ ନିଆଁ ଲଗାଉଛନ୍ତି ଏବଂ ଏ ପ୍ରଶ୍ନ ଯେତେବେଳେ ଆସିଥିଲା, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସିବା ସ୍ୱାଭାବିକ।
କିନ୍ତୁ ଗାଡ଼ିରେ ନିଆଁ ଲଗେଇବା ଉଦ୍ଦେଶ୍ୟ ନଥିଲା। ଭିଡିଓରୁ ଯାହା ଜଣାପଡୁଛି ପ୍ରଭାତ, ଯେମିତି ଆପଣ କହିଲେ ହାଇକୋର୍ଟ ଭିତରକୁ ଇଏ ନିଆଁ ଫୋପାଡ଼ିବାକୁ ଚେଷ୍ଟା ହଉଥିଲା, କିନ୍ତୁ ତାହା ଯେମିତି ଆପଣ କହିଲେ ଯେ ଗାଡ଼ି ଉପରକୁ ଖସି ପଡ଼ିଥିଲା।
କିନ୍ତୁ
କିନ୍ତୁ କାହିଁକି, କିଏ ମହିଳା, କାହିଁକି ସେ ଏଭଳି କଲେ, ପୁଣି ନିଜେ ବି ଭିଡିଓ ବନଉଛନ୍ତି?
ଦେଖନ୍ତୁ, ଯୋଉ କଥା ଆପଣ ପଚାରୁଥିଲେ, ମହିଳା ଜଣଙ୍କ ସହିତ ଆମେ ଯେତେବେଳେ କଥା ହଉଥିଲୁ ଏବଂ ଯାହା ମଧ୍ୟ ସେ ପ୍ରତିକ୍ରିୟା ଦଉଥିଲେ, ତାଙ୍କ ପ୍ରତିକ୍ରିୟାରେ କିଛି ତାଳମେଳ ରହୁନଥିଲା ଏବଂ ତାଙ୍କ ପ୍ରତିକ୍ରିୟା ଯାହା ଜଣାପଡୁଥିଲା ଜଣେ ମାନସିକ ରୋଗୀ ମଧ୍ୟ ସେ ହେଇପାରନ୍ତି, କାରଣ ତାଙ୍କ କଥାରେ ଯେହେତୁ କଥାରେ ତାଳମେଳ ରହୁନଥିଲା ଏବଂ କଥା ଏପଟ ସେପଟ ହଉଥିଲା ଏବଂ ବିଭିନ୍ନ ସମୟରେ କଥାକୁ ମଧ୍ୟ ସେ ବୁଲଉଥିଲେ। କିନ୍ତୁ ସିଏ ସିଧାସଳଖ କହିଛନ୍ତି ଯେ ଏ ଭିଡିଓଟି ମୁଁ ଜାଣିକି କରିଛି ଏବଂ ନିଆଁ ମୁଁ ଲଗେଇଛି ଏବଂ କାହିଁକି ଲଗେଇଛନ୍ତି ଏ ପ୍ରଶ୍ନର ଯେତେବେଳେ ଉତ୍ତର ଆମେ ଖୋଜିଥିଲୁ, ସେତେବେଳେ ସେ କହିଥିଲେ ଯେ ନିଆଁ ଲଗେଇବା କାରଣ ଯାହା ଯାହା ନିଆଁ ଲଗେଇବାର କାରଣ କହୁଛନ୍ତି, ସେ କାରଣ ସବୁ ଅସ୍ପଷ୍ଟ ରହିଛି ଏବଂ କୌଣସି କଥାରେ ତାଳମେଳ ରହୁନି। ଅର୍ଥାତ୍ ଯାହା ଆପଣ ଅନୁମାନ କରିପାରିବେ ଯେ ମହିଳାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ। ତାଙ୍କ ପାଖରେ ମଧ୍ୟ ତାଙ୍କର ଛୋଟ ପିଲାଟି ମଧ୍ୟ ଥିଲା। ତାଙ୍କୁ ବର୍ତ୍ତମାନ ଲାଲବାଗ ଥାନା ପୋଲିସ ବର୍ତ୍ତମାନ ନିଜ ହେଫାଜତକୁ ନେଇଛି ଏବଂ କ'ଣ ପାଇଁ ମହିଳା ନିଆଁ ଲଗାଇବାକୁ ଚେଷ୍ଟା କରୁଥିଲେ ଏବଂ ତାଙ୍କ ସାଙ୍ଗରେ ଆଉ କିଏ ଥିଲେ ନା ନଥିଲେ, କ'ଣ ତାଙ୍କର ଗ୍ରିଭାନ୍ସ ରହିଥିଲା, କେଉଁଠିକି ନିଆଁ ଲଗାଇବା ପାଇଁ ସେ ଆସିଥିଲେ ଏବଂ ନିଆଁ ଲଗାଇଲା ବେଳେ ତାଙ୍କ ସହିତ ଆଉ କିଏ ଥିଲେ ନା ନାହିଁ ଏବଂ ନିଆଁ ଲଗାଇବାର କାରଣ କ'ଣ, ତାହା ବର୍ତ୍ତମାନ ଲାଲବାଗ ଥାନା ପୋଲିସ ବର୍ତ୍ତମାନ ତାର ଅନୁସନ୍ଧାନ କରୁଛି। ଅନ୍ୟପଟରେ ଆପଣ ଯଦି ଦେଖିବେ ତାହେଲେ ପାଖାପାଖି ତିନୋଟି, ଗୋଟିଏ ସ୍କୁଟି ଏବଂ ଦୁଇଟି ବାଇକ୍ ଜଳିଛି, ତା ସହିତ ଗୋଟିଏ ସ୍କର୍ପିଓ ମଧ୍ୟ ଜଳିଯାଇଛି। ଏବଂ ଆମେ ମଧ୍ୟ ଲାଲବାଗ ଥାନା ପରିସରରେ ଅଛୁ। ସେଇ ମହିଳା ଜଣଙ୍କୁ ମଧ୍ୟ ଲାଲବାଗ ଥାନା ମଧ୍ୟ ଅଟକ ରଖିଛି। କିଛି ସମୟ ପରେ ଏସିପି ଯିଏ ରହିଛନ୍ତି, ଜୋନ୍ ଏସିପି, ସେ ଆମକୁ ପ୍ରତିକ୍ରିୟା ଦେବେ ଯେ ପ୍ରକୃତରେ କ'ଣ ପାଇଁ ଏ ଘଟଣା ଘଟିଲା ଏବଂ ମହିଳାଙ୍କର କ'ଣ ସମ୍ପୃକ୍ତି ରହିଛି। କିନ୍ତୁ ଯଦି ଭିଡିଓଟି ଆପଣ ଦେଖିବେ, ସେ ଭିଡିଓଟି ସମ୍ପୂର୍ଣ୍ଣ ଭାବରେ ସେ ମହିଳା ଜଣକ ନିଜ ମୋବାଇଲରୁ ମଧ୍ୟ ତାକୁ ସୁଟ୍ କରିଛନ୍ତି ଏବଂ ନିଜେ ସୁଟିଂ କରିନାହାନ୍ତି, ଜଣକୁ ଦେଇଛନ୍ତି, ଜଣେ ସାଧାରଣ ଲୋକଙ୍କୁ ସେ ଭିଡିଓ କରିବା ପାଇଁ ଦେଇଛନ୍ତି। ସାଧାରଣ ଲୋକଟି ଭିଡିଓ କରିଛି। ମହିଳା ଜଣକ ରାସ୍ତା ଆରପଟକୁ ପାର ହେଉଛନ୍ତି ଏବଂ ଯୋଉ ଗାଡ଼ି ଗୁଡ଼ିକ ରହିଛି, ସେ ଗାଡ଼ି ଗୁଡ଼ିକ ପାଖରେ ସେ ନିଜେ ନିଆଁ ଲଗାଇବାକୁ ଚେଷ୍ଟା କରୁଛନ୍ତି ଏବଂ ବୋଟଲଟି ନିଆଁ ଲାଗିଲା ପରେ ହାଇକୋର୍ଟ ପରିସରକୁ ଫିଙ୍ଗିବାକୁ ଚେଷ୍ଟା କରୁଛନ୍ତି ଏବଂ ଫିଙ୍ଗିଲା ବେଳେ ମୁଁ ଯାହା କହୁଥିଲି କେବୁଲ ତାର ବାଜିକି ପୁଣି ରିଟର୍ଣ୍ଣ କରିଛି ଏବଂ ସିଧା ଗାଡ଼ି ଉପରେ ପଡ଼ିଛି, ଯୋଉ ତିନୋଟି ଗାଡ଼ି, ଏବଂ ସେଇଠୁ ସଙ୍ଗେ ସଙ୍ଗେ ନିଆଁ ବ୍ୟାପିଛି ଏବଂ ନିଜେ ଆସି ପୁଣି ମୋବାଇଲଟି ସେଇ ଲୋକଙ୍କଠୁ ନେଇଛନ୍ତି। ଏବଂ ଇଏ ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବରେ ଏଥିରୁ ଜଣାପଡୁଛି ଯେ ମହିଳା ଜଣକ ପ୍ରାୟୋଜିତ ଭାବରେ ନିଆଁ ଲଗେଇଛନ୍ତି ଏବଂ ନିଆଁ ଲଗେଇବାର ଯୋଉ ପ୍ରମାଣ, ସେ ପ୍ରମାଣ ନିଜ କ୍ୟାମେରାରେ, ନିଜ ମୋବାଇଲରେ ମଧ୍ୟ ତାକୁ ସୁଟ୍ କରିବାକୁ ଜଣକୁ ଦେଇଥିଲେ। ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି ଯେ ପ୍ରକୃତରେ ସେ ମହିଳା ଜଣକ କିଏ ଏବଂ ଯାହା ଜଣାପଡୁଛି, ଯାହା ନିଜେ ସେ କହୁଥିଲେ, ମହିଳା ଜଣକ ତାଙ୍କ ଘର ହେଉଛି ଜଗତସିଂହପୁରର ବିରିଡ଼ି ଅଞ୍ଚଳରେ ଏବଂ ନାଁ ହେଉଛି ମିନତୀ ସାହୁ। ଏବଂ ପ୍ରକୃତରେ ସେ କ'ଣ ପାଇଁ, କାହିଁକି ନିଆଁ ଲଗାଇବାକୁ ଚେଷ୍ଟା କଲେ, କ'ଣ ତାଙ୍କ ଅଭିଯୋଗ ଥିଲା ଏବଂ କାହା ଉପରେ ରାଗ ଥିଲା, ହାଇକୋର୍ଟ ଉପରେ ରାଗ ଥିଲା ନା ପୋଲିସ ଉପରେ ରାଗ ଥିଲା ନା ନେତାଙ୍କ ଉପରେ ରାଗ ଥିଲା ନା ପାରିବାରିକ କିଛି ସମସ୍ୟା ରହିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ପ୍ରଭାତ, ପୋଲିସର ଆକ୍ସନ କ'ଣ?
କିନ୍ତୁ ଯାହା ଜଣାପଡୁଛି ଯେ କିଛି ସମସ୍ୟା ତାଙ୍କର ରହିଛି ଏବଂ ନିଜ ଛୋଟ ଛୁଆକୁ ଧରି ସେ କଟକକୁ ଆସିଥିଲେ।
ପ୍ରଭାତ, ଭିଡିଓରେ ସବୁ କିଛି ପୁରା ସ୍ପଷ୍ଟ ଭାବେ ଦେଖାଯାଉଛି ଏବଂ ଯେମିତି ଆପଣ କହିଲେ ମହିଳାଙ୍କ ପରିଚୟ ମଧ୍ୟ ମିଳିଯାଉଛି, ତ ପୋଲିସର ଆକ୍ସନ କ'ଣ ଏବେ ସୁଦ୍ଧା?
ଦେଖନ୍ତୁ, ପ୍ରଥମ କଥା ହେଉଛି ମହିଳା ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଲାଲବାଗ ଥାନା ପୋଲିସ ଅଟକ ରଖିଛି। ଦ୍ୱିତୀୟ କଥା, ଯୋଉ ଜାଗାରେ ନିଆଁ ଲାଗିଛି ସେଇ ଫ୍ରଣ୍ଟରେ ଯୋଉ ଦୋକାନ ଗୁଡ଼ିକ ଥିଲା, କିଏ ସେ ଭିଡିଓ କଲା, କାହିଁକି ଭିଡିଓ କଲା ଏବଂ ଯେତେବେଳେ ମହିଳା ଜଣକ ଯାଉଛନ୍ତି ନିଶ୍ଚୟ ଜଣେ ଭିଡିଓ କରିଛି ଏବଂ ସେ ଭିଡିଓ କରିଥିବା ଲୋକଟି କିଏ, ସେ ବ୍ୟକ୍ତିଟି କିଏ ଏବଂ ଯୋଉ ଦୋକାନୀ ଦି ଜଣ ଅଛନ୍ତି ସେ ଦୋକାନୀ ଭଲ ଭାବରେ କହିପାରିବେ ଯେ ପ୍ରକୃତରେ ମହିଳାଙ୍କର ମୋବାଇଲ ନେଇ ସେ କେମିତି ଭିଡିଓ କଲେ, କାହିଁକି ଭିଡିଓ କଲେ ଏବଂ ଯେତେବେଳେ ମହିଳା ଭିଡିଓ କରିବାକୁ କହିଲେ ସେ କାହିଁକି ଭିଡିଓ କଲେ। ଆମ ସହିତ ମଧ୍ୟ ଏସିପି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ସ୍ଥାନୀୟ ଏସିପି ଅଛନ୍ତି, ଯେ ତାଙ୍କଠୁ ପ୍ରକୃତରେ ପ୍ରତିକ୍ରିୟା ନେବା ଯେ ଘଟଣା କ'ଣ ଘଟିଥିଲା, କାହିଁକି ଏମିତି ହେଇଛି।
ମ୍ୟାଡ଼ାମ, ଟିକେ ଆଗକୁ ପଳେଇ ଆସିବେ।
ଏଠି ନେଇ ହବନି।
ଠିକ ଅଛି।
ଅବାଗିଆ ହେଇଗଲା, ପୁରା ଅବାଗିଆ ହେଇଗଲା।
ହଁ, ଠିକ ଅଛି।
ମ୍ୟାଡ଼ାମ, ଆଉ ଟିକେ ପାଖକୁ ଆସନ୍ତୁ, ଆପଣ ଦୂରେଇ ଗଲା ବେଳକୁ ଆମକୁ
ମ୍ୟାଡାମ, ଯୋଉ ନିଆଁଟି ଲାଗିଥିଲା ପ୍ରକୃତରେ କଣ ହେଇଥିଲା, କଣ କାରଣ?
ହଁ, ଆଜି ଆମକୁ ଗୋଟେ ଇନଫର୍ମେସନ ଆସିଲା କି ହାଇକୋର୍ଟ ର
ଭୁଲଭାଲ କଲ ସବୁ।
ଟିକେ ଶାନ୍ତ ହେଇଯାଆନ୍ତୁ।
ହଁ ମ୍ୟାଡାମ, କୁହନ୍ତୁ ଆପଣ।
ଆଜି ଆମକୁ ଗୋଟେ ଇନଫର୍ମେସନ ଆସିଲା କି ହାଇକୋର୍ଟର ବାଉଣ୍ଡ୍ରି ପାଖେ କିଛି ଗାଡ଼ି ଗୁଡ଼ିରେ ଆଗ ଲାଗିଲା, ଯୋଉ ଫାୟାର ଲାଗିଲା। ତାପରେ ସାଙ୍ଗେ ସାଙ୍ଗେ ଫାୟାର ଟିମ୍ ସେଠି ଯୋଉ ଇନସିଡେଣ୍ଟ ପ୍ଲେସ୍ ଥିଲା ସେଠି ପହଞ୍ଚିଲା। ଆଉ ତାପରେ ପ୍ରଥମ ଥରେ ତ ଆମକୁ ଏମିତି ଲାଗିଲା କି ଏଠି ଇଭି ଗାଡ଼ିର ବ୍ୟାଟେରୀ ବେଶୀ ହିଟ୍ ହେଇକେ ଫାୟାର ହୋଇଛି, କିନ୍ତୁ ତଦନ୍ତ ହେବା ପରେ ଏହି ଫ୍ୟାକ୍ଟ ସାମ୍ନାକୁ ଆସିଲା କି ଜଣେ ମହିଳା ଯୋଉ ଅଛନ୍ତି ତାଙ୍କ ଏଇଟା ଟାଇପର ମିସଚିଫର କାର୍ଯ୍ୟ ଥିଲା। ଆଉ ଏବେ ତଦନ୍ତ ଚାଲୁଛି। ସେ କହୁଛନ୍ତି କି ସେ ଅନରେବଲ ପ୍ରାଇମ ମିନିଷ୍ଟରକୁ ମିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତାପରେ ସେମିତି ପ୍ରକାରର ହେଇପାରିଲା ନାହିଁ, ତାପରେ ସେ ଏମିତି ପ୍ରକାରର ଆଟେମ୍ପ୍ଟ କରିଥିଲା।
ମ୍ୟାଡାମ, କାହିଁ ଟାର୍ଗେଟ କରି ନିଆଁଟାକୁ ଫୋପାଡୁଥିଲେ? ହାଇକୋର୍ଟ ପରିସରକୁ କାହିଁ ଫୋପାଡୁଥିଲେ?
ହାଇକୋର୍ଟ ପରିସରରେ ତ କିଛି ନାହିଁ। ଏଇଟା ଯୋଉ ସାମ୍ନି ଯୋଉ ଗାଡ଼ି ପାର୍କ ଥିଲା ସେଟାକୁ ସେ ଲାଇକ୍ ଆଗଜନି କରିଥିଲା।
ମ୍ୟାଡାମ, ସେ ଭିଡିଓଟି କିଏ କରିଥିଲା? ଭିଡିଓଟି କିଏ କରିଥିଲା?
ଭିଡିଓଟା ଏବେ ତଦନ୍ତ ଚାଲୁଛି, ଯୋଉ ବି ତଦନ୍ତ ପରେ ଆସିବ ଆମେ आपको ଜଣାଇବୁ।
ମାନସିକ ସିଏ ରୋଗୀ ଥିଲେ।
ତାର ଏବେ ଷ୍ଟେଟମେଣ୍ଟ ଯୋଉ ଅଛନ୍ତି ସେ ଏବେ କହୁଛନ୍ତି କି ମୋତେ ଏବେ ମାର୍ଟ ଟାଇପର ବି ଆସୁଛନ୍ତି, ଆଉ ତ ଏମିତି ତ ମୁଁ କିଛି କହିପାରିବିନି, କିନ୍ତୁ ପ୍ରାଇମା ଫେସି ଲାଗୁଛି କି ସେ ଏବେ ମେଣ୍ଟାଲି ଡିଷ୍ଟର୍ବ ଟାଇପର ମହିଳା ଲାଗୁଛନ୍ତି। କିନ୍ତୁ ଏବେ ଯଦି କିଛି ଆଉ ବି ଆସିବ, ଅବି ତ ତଦନ୍ତ ଏବେ ଏଇଟା ତଦନ୍ତର ବିଷୟ ଅଛି।
ଆଉ କିଏ ଇନଭଲ୍ଭ ଅଛନ୍ତି କି? ଆଉ କିଏ ଇନଭଲ୍ଭ ଅଛନ୍ତି ଏଥିରେ?
ଏବେ ତ କିଛି କାହାର ଇନଭଲଭମେଣ୍ଟ ନାହିଁ।
ମ୍ୟାଡାମ, ସେ ଭିଡିଓରେ କ୍ଲିୟର ଜଣା ପଡୁଛି ମହିଳା ଜଣଙ୍କର ନିଆଁ ଲଗାଉଛନ୍ତି।
ହଁ, ମହିଳା ତ ଏବେ ଅଲରେଡି ଡିଟେନ୍ଡ ଅଛନ୍ତି ଆଉ ତାପରେ ଯୋଉ ବି ଆଇନ ଅନୁସାର ଆକ୍ସନ ହବ ସେମିତି ଆମେ କରିବୁ।
ମ୍ୟାମ୍, ସେ ବୋତଲରେ ପେଟ୍ରୋଲ କେମିତି ଆଣିଲେ?
ପେଟ୍ରୋଲ କେମିତି କଣ ପଚାରି?
ବୋତଲରୁ ପେଟ୍ରୋଲ କୋଉଠୁ କେମିତି ଆଣିଲେ?
ଏବେ ଆମେ ପଚରାଉଚରି କରିକେ ଜଣା ପଡିବ କି କେମିତି ସେ ଆଣିଲେ। ଏଇଟା ତ ଅଲରେଡି ବହୁତ ବହୁତ ପ୍ରକାରର ଷ୍ଟେପ୍ସ ଅଲରେଡି ହେଇଛି। ଆଉ ଯୋଉ ବି ପେରିଫେରି ସିକ୍ୟୁରିଟି ପାଇଁ ଗୋଟେ ରିଭ୍ୟୁ ରିପୋର୍ଟ ବି, ରିଭ୍ୟୁ କମିଟି ବି ଅଛନ୍ତି, ତ ସେଟାର ଯୋଉ ଷ୍ଟେପ୍ସ ଅଛି ସେଟା ବି ହାଇକୋର୍ଟ को ऑलरेडी पुलिस विभाग ने दे दिया।
ମ୍ୟାଡାମ, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯଦି କହିବା, ହାଇକୋର୍ଟ କ୍ୟାମ୍ପସ ବାହାରେ ତ୍ରୁଟି ଥିଲା।
ସବୁ ଟାଇପର ଯୋଉ ଷ୍ଟେପ୍ସ ଅଛି ଆମେ ନେଉଛୁ, ଆଉ ଯୋଉ ବି ହବ ଆମେ ଆଉ ବି ଷ୍ଟେପ୍ ବାଇ ଷ୍ଟେପ୍ କରିକି ଯୋଉ ବି ଇଣ୍ଟରଭେନସନ, ଇମିଡିଏଟ ଇଣ୍ଟରଭେନସନ ହବ ସେ ଆମେ ନେବୁ।
ଠିକ ଅଛି। ଛୋଟ ପିଲା ଗୋଟେ ତା
ଛୋଟ ପିଲାଟେ ଥିଲା ନା?
ହଁ, ଛୋଟ ପିଲା ତା ସାଙ୍ଗରେ ଅଛି। ଆମେ ଯୋଉ ବି ଚାଇଲ୍ଡ ପ୍ରୋଟେକ୍ସନ ଲଜ ଅନୁସାର ଯୋଉ ବି ଆପ୍ରୋପ୍ରିଏଟ ଆକ୍ସନ ହବ ତାପରେ ଆମେ
ମ୍ୟାଡ଼ାମ, ମହିଳାଙ୍କ ଆଡ୍ରେସ କିଛି ମିଳିଲାଣି? କୋଉଠି
ଆଡ୍ରେସ ମିଳେ, ତାଙ୍କ ଘର କୋଉଠି ପଚାରିଲେ?
ଏଇଟା ତ ଲୋକାଲି ଅଛନ୍ତି, ଏଇଟା ପ୍ରାଇମା ଫେସି ଆମେ ଜଣା ପଡିଲା, କିନ୍ତୁ ବାସିନ୍ଦା ମୂଳ ପ୍ରକାରର ବାସିନ୍ଦା କୋଉଠିର ଅଛନ୍ତି ସେ ଆମେ ଆପଣଙ୍କୁ ଜଣାଇବୁ।
ଘର, କୋଉଠି? ତାଙ୍କର କିଏ ପରିବାର ଲୋକଙ୍କ ସହିତ ଯୋଗାଯୋଗ ହେଲାଣି କି?
କଣ କରନ୍ତି ସେ ମହିଳା ବାଇ ପ୍ରଫେସନ?
ସେ
ଏବେ ଆମେ ତଦନ୍ତ ପରେ ହବ।
ତାଙ୍କ ଘର ଲୋକ ସହିତ ଯୋଗାଯୋଗ କଲେଣି?
ପରିବାର ଲୋକଙ୍କ ସହିତ ଯୋଗାଯୋଗ କଲେଣି ମ୍ୟାଡ଼ାମ, ଫ୍ୟାମିଲି ମେମ୍ବରଙ୍କ ସହିତ?
ଫ୍ୟାମିଲି ଏଇଟା ତ ଅବି ଇନଭେଷ୍ଟିଗେସନ ପରେ ଆମେ ଜାଣି ପଡିବ।
ମ୍ୟାଡାମ, ଯୋଉମାନଙ୍କର ଗାଡ଼ି ଯୋଉମାନଙ୍କର ପୋଡିଯାଇଛି ସେମାନଙ୍କର ଏଫଆଇଆର ହେଲାଣି?
ଠିକ ଅଛି।
ସେମାନେ ଆସି ଏଫଆଇଆର ଦେଲେଣି ଯୋଉମାନଙ୍କର ଗାଡ଼ି ଯାଇଛି?
ଗାଡ଼ି ଜଡ଼ି।
ଏବେ ତ କମ୍ପ୍ଲେନେଣ୍ଟ କିଏ ଆସିନାହାନ୍ତି, ଯଦି ହବ ତ ଠିକ।
Okay madam, thank you, thank you madam. ଓହୋ।
ମ୍ୟାଡ଼ାମ, ଟିକେ ରହିବେ, ହିନ୍ଦୀରେ ଟିକେ।
ना अभी पहुंची हूँ तो मुझे।
ଶୁଣୁଥିଲେ ଆପଣ।
ତ ଏସିପି ଯାହା ସୂଚନା ଦେଉଥିଲେ, ଇଏ ବଡ଼ ଚାଞ୍ଚଲ୍ୟକର ତଥ୍ୟ। ଇଏ ଭିଡିଓ ସାମ୍ନାକୁ ଆସିବା ପରେ ତାହା ତ ଜଳ ଜଳ ଦିଶୁଛି ଯେ ଜଣେ ମହିଳା କିଭଳି ଆସୁଛନ୍ତି ଏବଂ ପେଟ୍ରୋଲ ବଟଲରେ ଆଣିଛନ୍ତି, ନିଆଁ ଲଗାଇ ସିଧା ଫିଙ୍ଗୁଛନ୍ତି। ଏବଂ ଏସିପି ଯେମିତି ସୂଚନା ଦେଲେ, ତଦନ୍ତ ଚାଲିଛି ଏବଂ ମହିଳା ଜଣକ ଯାହା ତାଙ୍କର ପ୍ରାଥମିକ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଥିଲେ, ଯେହେତୁ ପ୍ରଧାନମନ୍ତ୍ରୀଙ୍କୁ ସେ ଭେଟି ପାରୁନାହାନ୍ତି ତେଣୁ ସେ ଏଭଳି କାମ କରିଛନ୍ତି ବା ଏଭଳି କାଣ୍ଡ ଘଟାଇଛନ୍ତି। କିନ୍ତୁ ତା ଭିତରେ ଯଦି କହିବା, ଯାହା ପ୍ରାଥମିକ ତଦନ୍ତରୁ ଏସିପି ମଧ୍ୟ କହୁଥିଲେ, ମେଣ୍ଟାଲି ଡିଷ୍ଟର୍ବ ରହିଥାଇ ପାରନ୍ତି ମହିଳା ଜଣକ, କିନ୍ତୁ ତଦନ୍ତ ପରେ ଇଏ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ନଜର ରଖନ୍ତୁ ଏ ପୁରା ଖବର ଉପରେ ଯେ ପୋଲିସର ତଦନ୍ତ କଣ କହୁଛି, ମହିଳା ଜଣକ କାହିଁକି ଏଭଳି କାଣ୍ଡ ଘଟାଇଲେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ।